ତାଙ୍କୁ ଜାଣି ଶୁଣି ତାଙ୍କର ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରା ତାଙ୍କୁ ସବୁବେଳେ ତାଙ୍କୁ ମଦ ପିଇବା ପାଇଁ ତାଙ୍କୁ ମଜବୁର କରୁଥିଲେ ଆଉ ତାଙ୍କର ପ୍ରୋଗ୍ରାମ ପାଇଁ ଯିବାର ଲାଗି ତାଙ୍କୁ ଜବରଦସ୍ତି କରୁଥିଲେ। ମୁଁ ସିଧା ଆକ୍ଷେପ କରିବି ତାଙ୍କର ମ୍ୟାନେଜରକୁ। ଯେତେବେଳେ ସେ ସମ୍ ହସ୍ପିଟାଲରେ ସିରିୟସ୍, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଇଯାଇଥିଲା, ତାଙ୍କର ମା ସେଠି ଗୁହାରି କରିଥିଲେ କି ମୋର ପୁଅକୁ ଏୟାରଲିଫ୍ଟ କରାଯାଉ, ମୋର ପୁଅକୁ ବାହାରକୁ ନେଇକରି କିଛି ଟ୍ରିଟମେଣ୍ଟ କରାଯାଉ। ସେତେବେଳେ ତାଙ୍କର ଦାୟିତ୍ୱ ନଥିଲା ସେ ମ୍ୟାନେଜରମାନଙ୍କର। ସେ ମ୍ୟାନେଜର ମାନେ ତାଙ୍କର ଯେଉଁ ପ୍ରୋଗ୍ରାମ କରୁଥିଲେ, ସେଇ ଆଡ଼ଭାନ୍ସ ପଇସାରେ ତାଙ୍କର ଘର ପରିବାର ଚଲୁଛନ୍ତି।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ପ୍ରଥମେ ଗୋଟେ ଭିଜୁଆଲ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଆଠଗଡ଼ରୁ ଏ ଭିଜୁଆଲ ସ୍ୱର୍ଗତ ହ୍ୟୁମାନ ସାଗରଙ୍କର, ଏବଂ ସେ କ'ଣ କହୁଛନ୍ତି ଏବଂ ତାକୁ ନେଇକି କାହିଁକି ପ୍ରଶ୍ନ ଉଠୁଛି, କାରଣ ଏପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛନ୍ତି ହ୍ୟୁମାନ ସାଗର। ଇଏ କ୍ୱାଇଟ୍ ଓଭିୟସ୍ କି ସେ ଟ୍ରେଣ୍ଡ କରିବେ, ଏତେ ବଡ଼ ସିଙ୍ଗର, ଏବଂ ସମସ୍ତଙ୍କ ମନରେ ଏ ପ୍ରଶ୍ନ। ଆମେ ସମସ୍ତେ ତାଙ୍କ ଗୀତ ଏବେ ବି ଗୁନଗୁନଉଛୁ, ଆଗକୁ ବି ଗୁନଗୁନଉଥିବା, କିନ୍ତୁ କାହାର ମନରୁ ଯାଉନାହାନ୍ତି ହ୍ୟୁମାନ ସାଗର। ସମସ୍ତଙ୍କ ଭିତରେ ଇଏ ଚର୍ଚ୍ଚା, ମୋ ଘରେ, ଆପଣଙ୍କ ଘରେ, ମୋ ମା, ଆପଣଙ୍କ ଘରରେ ଯେଉଁମାନେ ଅଛନ୍ତି ପରିବାର ଲୋକେ ସମସ୍ତେ କହୁଛନ୍ତି ଯେ ପିଲାଟା କେମିତି ଚାଲିଗଲା, ଛୋଟ ପିଲାଟା, 36 ବର୍ଷର ବୟସ, ଏମିତି କେମିତି ହେଲା ଯେ ସେ ଚାଲିଗଲା। ଅବଶ୍ୟ ଦେହ ଖରାପ ଥିଲା, କିନ୍ତୁ ତାଙ୍କର କେୟାର କେହି ନେଇପାରିଲେନି କି? ଏବଂ ଏସବୁ ପ୍ରଶ୍ନ ଆସୁଛି ଯେ ଲକ୍ଷ ଲକ୍ଷ ଶ୍ରୋତା ବି ତାଙ୍କୁ ଝୁରୁଛନ୍ତି। ତା ଭିତରେ ଗୋଟେ ମା ତାର ପୁଅକୁ ହରେଇଛି, ଗୋଟେ କୁନି ଝିଅଟେ ତା ବାପାକୁ ହରେଇଛି ଏବଂ ଜଣେ ସ୍ତ୍ରୀ ତାର ସ୍ୱାମୀଙ୍କୁ ହରେଇଛନ୍ତି। ଏବଂ ୟା ଭିତରେ ଆରୋପ ପ୍ରତ୍ୟାରୋପ ହେଉଛି, ଦୋଷାରୋପ ହେଉଛି, ଆଟାକ୍ କାଉଣ୍ଟର ଆଟାକ୍ ହେଉଛି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ୟା ପଛର କାରଣ କ'ଣ? ଅତ୍ୟଧିକ ମଦ୍ୟପାନ, ଲାଇଫଷ୍ଟାଇଲ୍, ଯେଉଁଭଳି ଭାବେ ସେଲିବ୍ରିଟିମାନଙ୍କର ଲାଇଫଷ୍ଟାଇଲ୍ ଆଜିକାଲି ହେଲାଣି, ଯେଭଳି ଭାବେ ସକ୍ସେସକୁ କ୍ୟାରି କରିପାରୁନାହାନ୍ତି, ଏବଂ ଇଣ୍ଟରେଷ୍ଟିଂଲି ଯେଉଁମାନେ ଆସିକି କହୁଛନ୍ତି ଏବେ, ସେମାନେ କାହିଁକି ତାଙ୍କୁ ଗାଇଡ଼ କରିନଥିଲେ, ତାଙ୍କ ପାଇଁ କ'ଣ କରିଥିଲେ, ଇଏ ବି ସବୁ ପ୍ରଶ୍ନ ଘେରରେ। ଦୟାକରି ଟିକେ ଆଠଗଡ଼ର ଭିଜୁଆଲ୍ ଚଲାନ୍ତୁ, ତାପରେ ମୁଁ ପ୍ରଶ୍ନ ଉଠେଇବି ଏବଂ ଏ ପ୍ରଶ୍ନ ଆପଣଙ୍କ ପାଇଁ ବି ଆସିବ, କିନ୍ତୁ ପ୍ରଥମେ ଆଠଗଡ଼ ଟିକେ ଭିଜୁଆଲ୍ ଚଲାନ୍ତୁ।
I'm physically not fit. Today I'm ill. ମୋର ହାଇ ବ୍ଲଡ଼ ପ୍ରେସର ହେଇଗଲା ହଠାତ୍ ଆଣ୍ଡ I ପଡ଼ିଗଲି ମୁଁ। So I don't I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା, ଯେତେ ପାରିବି ସେତେ ଗାଇବି।
ଏଇ କଥାଟା ବି ମୁଁ ମେନସନ୍ କରିବାକୁ ଚାହିଁବି।
କରିଥିଲି କି କରିନାହାନ୍ତି?
ମୁଁ ଆପଣଙ୍କୁ welcome କରିଥିଲି, ଭାବିଥିଲି ଆପଣ ଷ୍ଟେଜ୍ ଉପରେ ଆସିଲେ ଆଉ ଥରେ କହିବି ସମସ୍ତଙ୍କୁ।
ନାଇଁ, ମୁଁ ଏହା କହିବାକୁ ଚାହେଁ ଯେ ମୁଁ ଆଜି ଆପଣ ଦେଖିପାରୁଥିବେ ମୋ ଦେହ ଭଲ ନାହିଁ। ଓକେ।
ଭାଇଙ୍କର କମିଟମେଣ୍ଟ ଏତେ ବଡ଼ କି ଆଜି ତାଙ୍କ ଦେହ
ନାଇଁ, କମିଟମେଣ୍ଟ ନୁହଁ, ମୁଁ କେବଳ ଆମର who is taking care of our group, Pappu.
ଅସୁସ୍ଥତା ଇଏ 2023ର ବୋଧେ, ପପୁଙ୍କ ନାଁ ନେଉଛନ୍ତି, ଯିଏ ତାଙ୍କର ପିଏ ବୋଲି କୁହାଯାଉଛି, ପୂର୍ବରୁ କୁଆଡ଼େ ତାଙ୍କର ବଡିଗାର୍ଡ ଥିଲେ, ମୋ ପାଖରେ ପକ୍କା ଇନଫର୍ମେସନ୍ ନାହିଁ। କିନ୍ତୁ ଯେଉଁ ପ୍ରଶ୍ନ ଆସୁଛି ଯେ ମୃତ୍ୟୁ ପଛର କାରଣ କ'ଣ, ଟିକେ ରହସ୍ୟ କ'ଣ, ଟିକେ ଆଣନ୍ତୁ, ଟିକେ ଗ୍ରାଫିକାଲି ଟିକେ ଦେଖାନ୍ତୁ, ଦୟାକରି ଟିକେ ଗ୍ରାଫିକାଲି ଆଣନ୍ତୁ ଯେ ହ୍ୟୁମାନଙ୍କ ମୃତ୍ୟୁ 10 ପ୍ରଶ୍ନ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ? ଏବଂ ଯେଉଁ କଥା ଆସୁଛି, ଅସୁସ୍ଥତା ଭିତରେ ବି ତାଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ କିଏ ବାଧ୍ୟ କରୁଥିଲା କି? ଯଦି କିଏ ବାଧ୍ୟ କରୁଥିଲା, ସେମାନେ ସବୁ କିଏ? ପ୍ରଶ୍ନ ନମ୍ବର 3, ଇଞ୍ଜେକ୍ସନ ଦେଇ ହ୍ୟୁମାନଙ୍କୁ ନିଆଯାଉଥିଲା କି ଗୀତ ଗାଇବା ପାଇଁ, ତାଙ୍କ ଉପରେ ଚାପ ପଡ଼ୁଥିଲା କି? ପ୍ରଶ୍ନ ନମ୍ବର 4, ପ୍ରଶ୍ନ ନମ୍ବର 4 ହେଉଛି ପପୁ ପ୍ରଶାନ୍ତ ଆସିବେ କି ତଦନ୍ତ ପରିସରକୁ? ଯେଉଁ କଥା ତାଙ୍କ ମା ଅଭିଯୋଗ କରୁଛନ୍ତି, ବିଭିନ୍ନ ଥାନାରେ ବି ଏତଲା ହେଉଛି, ଏମାନେ ତଦନ୍ତ ପରିସରକୁ ଆସିବେ କି? କିଏ ଦୋଷୀ କିଏ ନିର୍ଦ୍ଦୋଷୀ ତଦନ୍ତ ହେଲେ ଜଣାପଡ଼ିବ, କିନ୍ତୁ ଏମାନେ ତଦନ୍ତ ପରିସରକୁ ଆସିବେ କି? 5 ନମ୍ବର, ବର୍ଷ ଚିକିତ୍ସା ଭିତରେ କାହିଁକି ହସ୍ପିଟାଲକୁ ଯାଉନଥିଲେ ପରିବାର ଲୋକେ? କେବଳ ପପୁ ପ୍ରଶାନ୍ତ ନେଇକି ଯାଉଥିଲେ ହ୍ୟୁମାନଙ୍କୁ, କାହିଁକି ପରିବାର ଲୋକ, ତାଙ୍କ ମା, ତାଙ୍କ ପତ୍ନୀ ଯାଉନଥିଲେ? କ'ଣ ଏମିତି କାରଣ ଥିଲା? ପ୍ରଶ୍ନ ନମ୍ବର 6 ଯେଉଁ କଥା ଆସୁଛି, ପ୍ରଶ୍ନ ନମ୍ବର 6 ଟିକେ ଆଣନ୍ତୁ। ପ୍ରଶ୍ନ ନମ୍ବର 6, ପରିବାର ଲୋକଙ୍କୁ ଅନ୍ଧାରରେ ରଖିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଜାଣିଶୁଣି ତାଙ୍କୁ ନିଆଯାଉନଥିଲା କି କାଳେ ହସ୍ପିଟାଲାଇଜ୍ ହେବେ, କାରଣ ଏମାନଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ କରିବାର ନିଶା ଚଢ଼ିଥିଲା, ପଇସା କମାଇବାର ନିଶା ଚଢ଼ିଥିଲା କି? ଇଏ ପ୍ରଶ୍ନ। ପ୍ରଶ୍ନ ନମ୍ବର 7 ଆସୁଛି ଯେ ହ୍ୟୁମାନଙ୍କ ଲକ୍ଷ ଲକ୍ଷ ଟଙ୍କା ଆଉ ତାର ହିସାବ, ଇଏ ହିସାବ ସବୁ କାହା ପାଖରେ ଅଛି? ପ୍ରଶ୍ନ ନମ୍ବର 8, ପ୍ରଶ୍ନ ନମ୍ବର 8 ହେଉଛି ଯେ ହ୍ୟୁମାନଙ୍କ ମା ଓ ପତ୍ନୀଙ୍କୁ ଦାୟୀ କରିବା ପାଇଁ କିଛି ବଡ଼ ଚକ୍ରାନ୍ତ ହେଉଛି କି? ସିଆଡ଼କୁ ଦୋଷ ଲଦିକି ଯେଉଁମାନେ ପ୍ରକୃତ ଦାୟୀ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରୟାସ ହେଉଛି କି? ପ୍ରଶ୍ନ ନମ୍ବର 9, ପ୍ରଶ୍ନ ନମ୍ବର 9 ଟିକେ ଆପଣଙ୍କ ସାମ୍ନାରେ ଅଛି। ମଦ୍ୟପାନ, ଏକ୍ସଟ୍ରା ମାରିଟାଲ ଆଫେୟାର୍ସ, ଲାଇଫଷ୍ଟାଇଲ, ଇଏ ଓଲିଉଡ଼ ପାଇଁ ବଡ଼ ବିପଦ ହେଇଛି କି? ସେଲିବ୍ରିଟି ମାନଙ୍କ ଲାଇଫଷ୍ଟାଇଲରେ ଇଏ ବଡ଼ ବିପଦ କି? ଏବଂ ପ୍ରଶ୍ନ ନମ୍ବର 10, ପ୍ରଶ୍ନ ନମ୍ବର 10 ହେଉଛି କାହିଁକି ସେଲିବ୍ରିଟି ମାନେ ସଫଳତା ପରେ ହେଉଛନ୍ତି ବାଟବଣା? ଆମେ ଅନେକ ଏକ୍ଜାମ୍ପଲ୍ ନେଉଛୁ, ତାକୁ ନେଇକି ଡିବେଟ୍ କରିବା। ହ୍ୟୁମାନ ମୃତ୍ୟୁ ଏବେ ବି ରହସ୍ୟରେ। ଆମ ସହିତ ଡାକ୍ତର ସଞ୍ଜୀବ କର କଟକରୁ ଯୋଡ଼ି ହେବେ, ହ୍ୟୁମାନଙ୍କର ଯିଏ ଚିକିତ୍ସା କରୁଥିଲେ। ଆମ ସହିତ ଯୋଡ଼ି ହେବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ବବି ଇସଲାମ ଏବଂ ଆମ ସହିତ ଯୋଡ଼ି ହେବେ ବଲାଙ୍ଗୀର ଜିଲ୍ଲା କୋଶଳ ମୁକ୍ତି ମୋର୍ଚ୍ଚାର ବଲାଙ୍ଗୀର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ଶାହ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଡାକ୍ତର ସଞ୍ଜୀବ କର, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। କାଲି ମୁଁ ପୁରା ଆପଣଙ୍କର ବାଇଟ୍ ଶୁଣୁଥିଲି ଏବଂ କେଉଁ କେଉଁ ଡିଜିଜ୍ ଥିଲା ତାଙ୍କର, କିଭଳି ସେ ଧଇଁସଇଁ ହେଉଥିଲେ, ଏଇ ମାସେ ତାଙ୍କ ପାଇଁ କେତେ କେମିତି ସେ ଡିଟୋରିଏଟ୍ ହେଇଥିଲା ତାଙ୍କର ହେଲ୍ଥ କଣ୍ଡିସନ୍। ଆପଣ ତାଙ୍କ ସହିତ ଲାଷ୍ଟ ଯେତେବେଳେ ସେ ଆସିଥିଲେ ସେଟା କେଉଁ ତାରିଖ ଥିଲା ଏବଂ ସେତେବେଳେ ତାଙ୍କ କଣ୍ଡିସନ୍ କ'ଣ ଥିଲା?
ଧନ୍ୟବାଦ ଦେବାଶିଷ ବାବୁ। ପ୍ରଥମତଃ ମୁଁ କହିବି, ସ୍ୱର୍ଗତ ଆମର ଯେଉଁ ହ୍ୟୁମାନ ସାଗର ମୃତ୍ୟୁ ଏକ ସମଗ୍ର ଓଡ଼ିଶା ପାଇଁ, ସମଗ୍ର ମାନବ ଜାତି ପାଇଁ, ସମଗ୍ର ସଙ୍ଗୀତ ପ୍ରେମୀ ପାଇଁ ଏକ ଦୁଃଖଦ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆପଣଙ୍କ ପ୍ରଶ୍ନ ଅନୁସାରେ ସେ ଲାଷ୍ଟ ମୋ ପାଖକୁ ଏଇ 12 ତାରିଖ ଦିନ ଜଷ୍ଟ ଜ୍ୱର ହେଉଥିଲା, ଧଇଁସଇଁ ଲାଗୁଥିଲା, ପରିସ୍ରାରେ ଲାଲ ପଡ଼ୁଥିଲା ହୋଇକି ଆସିଥିଲେ।
ଓକେ, ଡାକ୍ତର କର, ବର୍ଷେ ଉପରେ ଆପଣ ଟ୍ରିଟମେଣ୍ଟ କରିଛନ୍ତି, ତାଙ୍କୁ ଲିଭର ସିରୋସିସ୍ ହେଇଥିଲା, ପକ୍କା ଆପଣ ଆଡ଼ଭାଇସ୍ କରିଥିବେ ଯେ ତାଙ୍କୁ ସେ ଆଡ଼ମିଟ୍ ହୁଅନ୍ତୁ, ଟ୍ରିଟମେଣ୍ଟ ହଉ, ରେଷ୍ଟ ନିଅନ୍ତୁ। ସିଏ କ'ଣ କହୁଥିଲେ ନା ତାଙ୍କର ଯେଉଁ ପିଏ ମାନେ ସେମାନେ କ'ଣ କହୁଥିଲେ ଆପଣଙ୍କୁ?
ଜେନେରାଲି ସେ ମୋ ପାଖକୁ ଯଦି ପ୍ରଥମ କଥା କହିବି, ସେ ମୋତେ ସେପ୍ଟେମ୍ବର 2024ରେ ମୋ ପାଖକୁ ଆସିଥିଲେ। ସେତେବେଳେ ତାଙ୍କର ପେଟ ଫୁଲୁଥିଲା, ଗୋଡ଼ ଫୁଲୁଥିଲା। ଫଳତଃ ସେତେବେଳେ ତାଙ୍କର ସେ ଯେଉଁ କଥା ଅନୁସାରେ ସେ ଆଲକୋହଲ ନେଉଥିଲେ। ଆଲକୋହଲ ନେଇକି ଲିଭର ଖରାପ ହେଇଛି। ଆଉ ପରୀକ୍ଷା କଲାବେଳକୁ ଜଣାପଡ଼ିଥିଲା ତାଙ୍କ ଜଣ୍ଡିସ୍ ଥିଲା। ଆଉ ଫଳତଃ ସେ ଦେହ ବି ଫୁଲୁଥିଲା, ଗୋଡ଼ ଫୁଲୁଥିଲା ସବୁ। ଆଉ ସେଥିରେ ସିଏ ମୋ ପାଖରେ 2 ଦିନ ଖଣ୍ଡେ ଆଡ଼ମିସନ୍ ହେଇଥିଲେ। ଆଡ଼ମିସନ୍ ପରେ ସେ ଟିକେ ସୁସ୍ଥ ଅନୁଭବ କରିଥିଲେ। ସୁସ୍ଥ ଅନୁଭବ କଲା ପରେ ସେ ପୁଣି ଡିସଚାର୍ଜ ମୋଠୁ ହୋଇଯାଇଥିଲେ। ତେବେ ଯେତେବେଳେ ସେ ଆଲକୋହଲ ନେବା କଥା କହିଥିଲେ, ଯେକୌଣସି ପେସେଣ୍ଟ ହେଉନା କାହିଁକି, ସେ ଆମର ସେଲିବ୍ରିଟି ହେଉ କିମ୍ବା କମନ୍ ମ୍ୟାନ୍ ହେଉଥାଉ, ମୁଁ ସବୁ ପେସେଣ୍ଟମାନଙ୍କୁ ଗୋଟେ କାଉନସିଲିଂ କରିଥାଏ ଯେ ଆଲକୋହଲ କେମିତି ନ ନେବେ, ଆଲକୋହଲରୁ ଦୂରେଇ ରହିବା ପାଇଁ, ଆଲକୋହଲରୁ ବର୍ତ୍ତିବା ପାଇଁ, ଆଉ ଖାଦ୍ୟପେୟକୁ କିମ୍ବା ସ୍ଥିର ଖାଦ୍ୟପେୟ ନେବା ପାଇଁ, ଆଉ ରେଷ୍ଟ ନେବା ପାଇଁ, ଆଉ ଆଲକୋହଲ ନ ନେବାର ଯେଉଁ ସବୁ ପ୍ରୟାସ ମଧ୍ୟ କରିବା ପାଇଁ ସବୁ ବତାଉଥିଲି। ଆଉ ସେଇଭଳି ହ୍ୟୁମାନ ସାଗରଙ୍କୁ ମଧ୍ୟ ମୁଁ ତାଙ୍କୁ ପରାମର୍ଶ ଦେଉଥିଲି କେମିତି ଆଲକୋହଲ ନ ନେବେ, ଖାଦ୍ୟପେୟ ପ୍ରତି ଯତ୍ନ ନେବେ, ଆଉ ମାନେ ବିଶ୍ରାମ ଟିକେ କରିବେ।
ଡକ୍ଟର କର, ସିଏ ଶେଷ ପର୍ଯ୍ୟନ୍ତ ଆଲକୋହଲ ନେଉଥିଲେ? ଯେତେବେଳେ ଆସିଲେ ଟ୍ରିଟମେଣ୍ଟ ପାଇଁ ସେ ପର୍ଯ୍ୟନ୍ତ ଆଲକୋହଲ ନେଉଥିଲେ? ଆଉ ସେ ଯେତେବେଳେ ଆସୁଥିଲେ ତାଙ୍କ ସହିତ କିମ୍ବା ଆଡ଼ମିଟ୍ ହେଲେ ପରିବାର ଲୋକଙ୍କର କନସେଣ୍ଟ ତ ଦରକାର, ପରିବାର ଲୋକ ଆସୁଥିଲେ ସେତେବେଳକୁ?
ଜେନେରାଲି ଆମେ ଯେତେବେଳେ 2024 କଥା କହିବି, ପ୍ରଥମେ ଯେତେବେଳେ ଆଡ଼ମିସନ୍ ଥିଲେ ସେତେବେଳେ ପ୍ରଥମତଃ ଆମେ ଆଡ଼ମିସନ୍ ସମୟରେ ସମସ୍ତେ ରିଲେଟିଭ୍ ମାଗିଥାଉ, ରିଲେଟିଭ୍ କିଏ ଅଛି। କିନ୍ତୁ ସେତେବେଳେ ହ୍ୟୁମାନ ସାର୍ କହିଥିଲେ, ନାଇଁ, ମୋ ରିଲେଟିଭ୍ କେହି ଆସିନାହାନ୍ତି, ମୋର ଯେଉଁମାନେ ଆସିଛନ୍ତି ସେଇମାନେ ହିଁ ସାଇନ୍ କରିବେ, ହେଲା, ବା ସେମାନେ କନସେଣ୍ଟ ଦେବେ। ଫଳତଃ ତାଙ୍କ ପାଖରେ ଯେଉଁ ପିଲା ଥିଲେ ସେଇମାନେ ହିଁ କନସେଣ୍ଟ ଦେଇଥିଲେ। ତେବେ ଆଉ ଗୋଟେ କଥା ଯେଉଁ ପଚାରିଲେ ଆପଣ, ଆଲକୋହଲ ନେଉଥିଲେ କି ନାହିଁ, ସେ ସତ କହୁଥିଲେ, ବେଳେବେଳେ କହୁଥିଲେ ମୁଁ ଆଲକୋହଲ ନିଏ, ଆଉ ଯେତେ ସାଙ୍ଗସାଥି ମିଳିଯାଏ କିମ୍ବା ଅଟକେଇ ପାରେନି ସେତେବେଳେ ଆଲକୋହଲ ନିଏ। କିନ୍ତୁ କହୁଥିଲେ ମୁଁ ଆଗ ଅପେକ୍ଷା ଆଲକୋହଲ ବନ୍ଦ କରିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସେ ବନ୍ଦ କରିପାରୁନଥିଲେ।
ଓକେ, ସମ୍ପୂର୍ଣ୍ଣ ରୂପେ ବନ୍ଦ କରିପାରିନଥିଲେ। ବିକାଶ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣମାନେ ଥାନାରେ ବି ଏତଲା ଦେଇଛନ୍ତି। ଏ ପୁରା ପଛରେ ସେ ମରିଗଲେ ନା ତାଙ୍କୁ ସ୍ଲୋ ପଏଜନ୍ ଦେଇ ଦେଇ ମାରି ଦିଆଗଲା, ଇଏ ବି ବଡ଼ ପ୍ରଶ୍ନ ଆସୁଛି, ସନ୍ଦେହ ଘେରକୁ ଆସୁଛି। ସାର୍ କହିଲେ ଯେ କ'ଣ କ'ଣ ତାଙ୍କୁ ଲିଭର ସିରୋସିସ୍ ହେଇଥିଲା, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ହେଇଥିଲା ଏବଂ ହାର୍ଟ ଦୁର୍ବଳ ହେଇଯାଇଥିଲା, ଧଇଁସଇଁ ହେଉଥିଲେ। କିନ୍ତୁ ଆପଣମାନଙ୍କର ସନ୍ଦେହ କାହିଁକି ହେଉଛି? ଯେଉଁମାନଙ୍କ ନାଁ ଆପଣ ନେଉଛନ୍ତି, ପପୁ ଆଉ ପ୍ରଶାନ୍ତ, କାହିଁକି ତାଙ୍କ ଉପରେ ସନ୍ଦେହ ହେଉଛି?
ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଏଇଟା ଗୋଟେ ଓଡ଼ିଶା ଲାଗି ଅପୂରଣୀୟ କ୍ଷତି। ଆଜି ଓଡ଼ିଶାର ପରିଚିତ କଣ୍ଠଶିଳ୍ପୀ ଆମର ହ୍ୟୁମାନ ସାଗର ଆଜି ଆମର ଗହଣରେ ଆଉ ନାଇଁନ। ତାଙ୍କୁ ଜାଣି ଶୁଣି ମରଣମୁକ୍ତକେ ଠେଲି ଦିଆହେଇଛି। ମୁଁ କହିବାକୁ ଚାହୁଁଛି ଯେ ଅକ୍ଟୋବର 30 ତାରିଖରେ ସେ ଗୋଟେ ଷ୍ଟୁଡ଼ିଓ ପ୍ରୋଗ୍ରାମ୍ କରୁଥିଲେ। ସେ ଦୀପ୍ତି ମ୍ୟାଡ଼ାମଙ୍କ ସାଙ୍ଗେ ଗୋଟେ ଗାନା ଗାଇଥିଲେ। ସେ ଟାଇମ୍ରେ ବି ତାଙ୍କ ସହିତ ତାଙ୍କର ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରା ତାଙ୍କ ସାଙ୍ଗରେ ଥିଲେ। ସେ ଟାଇମ୍ରେ ବି ତାଙ୍କର ଗୋଡ଼ ଫୁଲୁଥିଲା, ପେଟ ଫୁଲୁଥିଲା। ସେମାନେ ତାଙ୍କର କ'ଣ ଦାୟିତ୍ୱ ନଥିଲା ହ୍ୟୁମାନ ସାଗରକୁ ଚିକିତ୍ସା କରିବା ପାଇଁ, ହ୍ୟୁମାନ ସାଗରକୁ ଭଲ ଜାଗାରେ ଗୋଟେ ଟ୍ରିଟମେଣ୍ଟ କରିବା ପାଇଁ?
ତା ସତ୍ତ୍ୱେ ବି ଦେଖନ୍ତୁ, ନଭେମ୍ବର 10ର କଥା କହୁଛି, ନଭେମ୍ବର 10ରେ ସେ ତାଙ୍କର ଲାଷ୍ଟ ପ୍ରୋଗ୍ରାମରେ ଷ୍ଟେଜ୍ ଉପରକୁ ତାଙ୍କର ବଡ଼ିଗାର୍ଡ଼ ମାନେ ତାଙ୍କୁ ଧରି ଧରି ଉପରକୁ ନେଉଥିଲେ। ଗୋଟେ 35 ବର୍ଷର ଯୁବକ, ଗୋଟେ 35 ବର୍ଷର କଣ୍ଠଶିଳ୍ପୀକୁ କ'ଣ ହାତେ ନେଇକରି ଷ୍ଟେଜ୍କୁ ନେବାକୁ ପଡ଼ିବ? ଏଇଟା କେତେ ଭୁଲ। ତାଙ୍କୁ ଜାଣି ଶୁଣି ତାଙ୍କର ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରା ତାଙ୍କୁ ସବୁବେଳେ ତାଙ୍କୁ ମଦ ପିଇବା ପାଇଁ ତାଙ୍କୁ ମଜବୁର କରୁଥିଲେ ଆଉ ତାଙ୍କର ପ୍ରୋଗ୍ରାମ ପାଇଁ ଯିବାର ଲାଗି ତାଙ୍କୁ ଜବରଦସ୍ତି କରୁଥିଲେ। ମୁଁ ସିଧା ଆକ୍ଷେପ କରିବି ତାଙ୍କର ମ୍ୟାନେଜରକୁ। ଯେତେବେଳେ ସେ ସମ୍ ହସ୍ପିଟାଲରେ ସିରିୟସ୍, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଇଯାଇଥିଲା, ତାଙ୍କର ମା ସେଠି ଗୁହାରି କରିଥିଲେ କି ମୋର ପୁଅକୁ ଏୟାରଲିଫ୍ଟ କରାଯାଉ, ମୋର ପୁଅକୁ ବାହାରକୁ ନେଇକରି କିଛି ଟ୍ରିଟମେଣ୍ଟ କରାଯାଉ। ସେତେବେଳେ ତାଙ୍କର ଦାୟିତ୍ୱ ନଥିଲା ସେ ମ୍ୟାନେଜରମାନଙ୍କର? ସେ ମ୍ୟାନେଜର ମାନେ ତାଙ୍କର ଯେଉଁ ପ୍ରୋଗ୍ରାମ କରୁଥିଲେ, ସେଇ ଆଡ଼ଭାନ୍ସ ପଇସାରେ ତାଙ୍କର ଘର ପରିବାର ଚଲୁଛନ୍ତି। ଆଜି ହ୍ୟୁମାନ ସାଗର ଯଦି ସେ ଅସୁସ୍ଥ ଅବସ୍ଥାରେ ପଡ଼ିଲେ ଦାୟିତ୍ୱ ନାହିଁ।
କିନ୍ତୁ ବିକାଶ, ଏ ପପୁ, ପ୍ରଶାନ୍ତ ଏମାନଙ୍କର ରିଆକ୍ସନ ଆପଣ ଏମ୍ସରେ ଶୁଣିଥିବେ। ସେମାନେ ହ୍ୟୁମାନଙ୍କ ମା ଏବଂ ତାଙ୍କ ପତ୍ନୀଙ୍କୁ ଦାୟୀ କରୁଛନ୍ତି, କହୁଛନ୍ତି ଏମାନେ କୁଆଡ଼େ ଥିଲେ, ତାଙ୍କୁ ଦାୟୀ କରୁଛନ୍ତି ଯେ ସେମାନେ ଦାୟୀ ବୋଲି।
ନିଶ୍ଚିତ ରୂପେ ନାଇଁ। ଯେତେବେଳେ ପ୍ରୋଗ୍ରାମ ମାନେ ଆମେ ଯାଉଥିଲେ, ହ୍ୟୁମାନ ସାଗର ମାଙ୍କୁ ଏମାନେ କିଛି ଜଣାଉନଥିଲେ। ହ୍ୟୁମାନ ସାଗରକୁ ସେମାନେ ନିଜେ ନିଜେ ତାଙ୍କ ହିସାବରେ ପ୍ରୋଗ୍ରାମ ମାନଙ୍କୁ, ସବୁ ପ୍ରୋଗ୍ରାମକୁ ନେଉଥିଲେ। ହ୍ୟୁମାନ ସାଗର ସେ ସୋସିଆଲ ମିଡ଼ିଆଙ୍କୁ ଟିକେ ଡରନ୍ତି, ସେ ବହୁତ ସଚୋଟ ଲୋକ, ସେ କହି ନ ପାରୁଥିଲେ। ତାର ଫାଇଦା ଉଠେଇଛନ୍ତି ଏଇ ଦିନେଶ ବେହେରା, ପ୍ରଶାନ୍ତ ବେହେରା। ନଚେତ ଆଜି ହ୍ୟୁମାନ ସାଗରକୁ ଯଦି ଭଲ ହିସାବରେ ଆଜି ଟ୍ରିଟମେଣ୍ଟ କରିଥିତେ, ତ ଆଜି ହ୍ୟୁମାନ ସାଗର ଆମ ସାଙ୍ଗେ ଥିତେ। ସେ ମରି
ଓକେ, ଆଜି ଆମର ସାଙ୍ଗରେ ଥାନ୍ତେ। ବବି ଇସଲାମ ଆମ ସହିତ ଯୋଡ଼ି ହେଇଛନ୍ତି, ଚଳଚ୍ଚିତ୍ର ନିର୍ଦ୍ଦେଶକ। ବବି ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣଙ୍କର ବି ଅନେକ ମୁଭିରେ ସେ ଗୀତ ଗାଇଛନ୍ତି, କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର। ଆପଣ ବି ସେଦିନ କଟକରେ ଉପସ୍ଥିତ ଥିଲେ। କିନ୍ତୁ ଯେଉଁ କଥା ଆସୁଛି, ଏସବୁ ତଦନ୍ତ ସାପେକ୍ଷ, ତଦନ୍ତ ହେବା ଦରକାର ଏବଂ କିଏ ସତ କିଏ ମିଛ ତଦନ୍ତ ହେଲେ ତ ଜଣାପଡ଼ିବ। ଏଠି କାହାକୁ ଆଙ୍ଗୁଳି ଉଠେଇବା ପାଇଁ ମୁଁ ଚାହୁଁନି, କିନ୍ତୁ ତଦନ୍ତ ହେବାର ଆବଶ୍ୟକତା ଅଛି। ବବି ବାବୁ।
ସେଥିରେ ସେ ମ୍ୟୁଜିକ ଦଉଛନ୍ତି ମଳୟ ମିଶ୍ର। ସେ ଯେତେବେଳେ କହିଲେ ଆମର ଫ୍ୟୁଚର ଗୋଟେ ଗୀତ ଗାଇବା ପାଇଁ, ସେ କହିଲେ ମୋ ଦେହ ଭଲ ନାହିଁ, ମୁଁ ନଭେମ୍ବର ଫର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ଗାଇବି। ତ ସେ ଗୀତ ବି ଆମର ଟ୍ରାକ୍ ରେଡି ହେଇକି ଅଛି, ସେ ଗାଇ
ହେଇକି ଅଛି, ସେ ଗାଇ ପାରିଲେନି। ଆଉ ଆମେ ବହୁତ ମର୍ମାହତ ହେଇଛୁ ହ୍ୟୁମାନ ସାଗର ଯେଉଁ ଯିବାରୁ।
ବଡ଼ ପ୍ରଶ୍ନ ଆସୁଛି, ଯେଉଁ ନିଶା, extra marital affairs, lifestyle, late night parties, rave parties, ଇଏ ସବୁ ଗୋଟେ ବଡ଼ ରିଜନ୍ ବୋଲି କୁହାଯାଉଛି ଏବଂ ଏଥିରେ ବି ତ ନିଶା କଥା ଆସୁଛି। ଏଇଟାକୁ କେମିତି ଦେଖୁଛନ୍ତି? ଏ ଯେଉଁ ଟ୍ରେଣ୍ଡ ବଢ଼ୁଛି, ଏଇ ଯେଉଁ ଧାରା ଆସୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ସାର୍, ଏଇଟା କ'ଣ ହେଉଛି କି ବହୁତ ଯେଉଁମାନେ ରାତାରାତି ଷ୍ଟାର ହେଇଯାଆନ୍ତି, ତାଙ୍କ ପାଖରେ କିଛି ଲୋକ ଏମିତି ଘେରି ଯାଆନ୍ତି କି ତାଙ୍କୁ ଆହୁରି ଅଲଗା ବାଟକୁ ନେଇଯାଆନ୍ତି। ମୁଁ ତ ଏମିତି କହିବିନି କି ହ୍ୟୁମାନ ସାଗର ଛୋଟ ପିଲା ଥିଲେ କି ତାଙ୍କ କଥାରେ ଚାଲିଗଲେ। ହୁଏତ ସେ ସକ୍ସେସଟା ସେ ହଜମ କରିପାରିଲେ ନାହିଁ। ତାଙ୍କ ସରାଉଣ୍ଡିଂରେ ଯେଉଁମାନେ ଥିଲେ ତାଙ୍କୁ ଗାଇଡ଼ କରିଥିଲେ ବହୁତ ଭଲ ହେଇଥାନ୍ତା। ଆଉ ସେଇଟା ଆମର ବି ଦାୟିତ୍ୱ। ଆମମାନେ ଯେତେ ଜଣ ତାଙ୍କୁ ଜାଣିଥିଲୁ, ଆମେ ଏବେ କହିବୁ କି ସେ ଚାଲିଗଲେ, ଇଏ ଗଲେ, ଏମିତି କରିକି ଆମେ ଦୁଃଖ ପ୍ରକାଶ କରୁଛୁ। ତାଙ୍କର କିଛି ଲୋକ, ମୁଁ ଆଉ ବି ଶୁଣିଛି, କିଛି ଲୋକ, କିଛି ସିଙ୍ଗର୍ସ ମାନେ ଯେଉଁମାନେ ତାଙ୍କୁ ଦେଖାଉଛନ୍ତି କି ଆମେ ଭଲ ପାଉଥିଲୁ, ସେ ତାଙ୍କ ମନରେ ବି ସେମିତି ଭଲ ପାଉନଥିଲେ, ଯେ ଆମ ମୋ ପାଖରେ ଖବର ଅଛି।
ମୁଁ ତ ଜାଣିନି, ମୁଁ ଏତେ କେତେ ଆପଣ ଇଣ୍ଡଷ୍ଟ୍ରିକୁ ବେଶୀ ଜାଣିଛନ୍ତି। ଏହା ବି ଶୁଣିବାକୁ ମିଳେ, ଯେଉଁମାନେ ଏବେ ଆସିକି ବହୁତ ଲୁହ ଗଡ଼ଉଛନ୍ତି, ସେମାନେ ବି କୁଆଡ଼େ ବସିକି ମଦର ଆସର ଜମାଉଥିଲେ।
ଏକ୍ଜାକ୍ଟଲି, ମୁଁ ସେଇ କଥାଟି କହୁଛି, କାରଣ ଅଥେଣ୍ଟିସିଟି ମୋ ପାଖରେ କିଛି ନାହିଁ, ସେ ପ୍ରୁଫ୍ ନାହିଁ। କିନ୍ତୁ ଯାହା ଶୁଣିବାକୁ ମିଳୁଛି ମାନେ କି ଏମିତି ଆଉ କିଛି ଖୁସି ବି ହେଇଛନ୍ତି, କାରଣ ହ୍ୟୁମାନ ସାଗରକୁ ପ୍ରତ୍ୟେକ ମ୍ୟୁଜିକ୍ ଭିଡ଼ିଓ ଦେଖନ୍ତୁ କିମ୍ବା ଫିଲ୍ମ ଦେଖନ୍ତୁ, ସେ ସବୁ ଫିଲ୍ମରେ ଗାଉଥିଲେ ଗୀତ। କିଛି ତାଙ୍କ ସାଙ୍ଗରେ ଯେଉଁମାନେ ସେ ମଦ ଆସରରେ ବସୁଥିଲେ, ସେମାନେ ବି ଚାହୁଁନଥିଲେ କି କେତେ ଶୀଘ୍ର ଗଲେ ଆମ ପାଇଁ ବାଟଟା ଫାଙ୍କା ହେବ। ଏମିତି ବି ହେଇଥାଇପାରେ। କିନ୍ତୁ ଯେଉଁଟା ତାଙ୍କର ପେଟ ଫୁଲିଯିବା, ଗୋଡ଼ ଫୁଲିଯିବା, ଯେଉଁମାନେ ତାଙ୍କ ସାଙ୍ଗରେ 24 ଆୱାର୍ସ ରହୁଥିଲେ, ତାଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ତାଙ୍କୁ ବାଧ୍ୟ କରିକି ଷ୍ଟେଜକୁ ନେବା କଥା ନୁହେଁ। ତ ମୋତେ କେତେ ଜଣ, ମୁଁ ଗୋଟେ ଦୁଇଟା ଅଲଗା ଚ୍ୟାନେଲରେ ବି ବାଇଟ୍ସ ଦେଇଛି, କହିଲେ ଯଦି ହ୍ୟୁମାନ ସାଗର ଯଦି ନ ଚାହୁଁଥିଲେ ତାଙ୍କୁ କ'ଣ କେହି ବାଧ୍ୟ କରିକି ନେଇଯାଉଥିଲା? ମୁଁ ସେଠି ଉଦାହରଣ ଗୋଟେ ଦେଇଥିଲି, ବାଘ ଗୋଟେ ଜଙ୍ଗଲି ହିଂସ୍ର ଜନ୍ତୁ, ସେ ବି ସର୍କସରେ ରିଙ୍ଗ ମାଷ୍ଟରଙ୍କ ଇସାରାରେ ନାଚେ। ତ ମୁଁ ଯାହା କହୁଛି ଦୁର୍ଗାଶିଷ ବାବୁ, ଆପଣ ବୁଝିପାରୁଥିବେ, ତାକୁ ଏଲାବୋରେଟଲି ଆପଣ ଦର୍ଶକକୁ ବୁଝେଇ ପାରିବେ।
ଓକେ, ଡକ୍ଟର କର, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ଟିକେ ସ୍କ୍ରିନସଟ୍ ଆଣନ୍ତୁ। ଶ୍ରୀକାନ୍ତ ଗୌତମକୁ ଯେଉଁ ହ୍ୟୁମାନ ଯେଉଁ ମେସେଜ ପଠାଇଥିଲେ, ସେ କହୁଥିଲେ ଯେ "I want to die", ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି। ଦୟାକରି ଟିକେ ଆଣନ୍ତୁ, ସେଇଟା ଟିକେ ଦେଖାନ୍ତୁ ସ୍କ୍ରିନ୍ରେ। ହ୍ୟୁମାନ ସାଗର ଯେଉଁ ଟେକ୍ସଟ କରିଥିଲେ ହ୍ୱାଟ୍ସଆପ୍ରେ, ଇଏ ଦେଖନ୍ତୁ। ଏଠି କହୁଛନ୍ତି ଯେ ମୁଁ ଟିକେ ଲେଟ୍ ହେବି ଏବଂ ତାପରେ ଯାହା ଲେଖୁଛନ୍ତି ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଦେଖନ୍ତୁ ତାପରେ କ'ଣ ଲେଖୁଛନ୍ତି ସାର୍। ଏଠି ଲେଖୁଛନ୍ତି, "Sir, I don't want to live, I want to die." ସେଠି ଲେଖା ହେଇଛି ଏବଂ ଇଏ ଥିଲା ତାଙ୍କର। ଦୟାକରି ଟିକେ ଦେଖାନ୍ତୁ ଟିକେ, ସେଇଟା ଟିକେ ସ୍କ୍ରଲ୍ ହଟେଇଲେ ସେଇଟା ଆସିପାରିବ, ମେ ବି ଦେଖାଯାଇପାରିବ। ଦୟାକରି ଟିକେ ସ୍କ୍ରଲ୍ ହଟାନ୍ତୁ ତ ଆମେ ଦେଖିବା ଦର୍ଶକଙ୍କ ପାଖକୁ ଯେଉଁ ଅଛି ଆମ ପାଖରେ ହ୍ୱାଟ୍ସଆପ୍ର ପ୍ରମାଣ। "I don't want to live any more, I want to die. Sir, I don't want to live any more, I want to die." ଏ ଶ୍ରୀକାନ୍ତ ଗୌତମକୁ ଲେଖିଥିଲେ। ମୁଁ ଡକ୍ଟର ସଞ୍ଜୀବ କର, ଆପଣ ତାଙ୍କୁ ଏତେ ଦିନ ଧରିକି ଟ୍ରିଟମେଣ୍ଟ କରୁଥିଲେ, ସେ ଡିପ୍ରେସନରେ ଥିଲେ ଏବଂ ଯେଉଁ ମେସେଜ ସେ ଦେଇଛନ୍ତି "I want to die", ଆପଣଙ୍କ ତାଙ୍କ ଜୀବନ ପ୍ରତି ଆଉ ଲୋଭ ନଥିଲା, ଏଇଟା କେବେ ଆପଣ ଫିଲ୍ କରିଛନ୍ତି ଡକ୍ଟର କର?
ଜେନେରାଲି ସେ ଯେତେବେଳେ ଆସନ୍ତି, ସେ ମୋ ସହିତ ବହୁତ କମ୍ କଥାବାର୍ତ୍ତା କରନ୍ତି ଆଉ ଖାଲି ମାନେ ଜଷ୍ଟ ଗୋଟେ କୁହନ୍ତି, ମୋ ପେଟ ଫୁଲୁଛି, ଗୋଡ଼ ଫୁଲୁଛି, ଆଉ ଏଇଟା ଟିକେ ଗୋଡ଼ ଫୁଲା କମେଇ ଦିଅନ୍ତୁ, ପେଟ ଫୁଲା କମେଇ ଦିଅନ୍ତୁ, ଆଉ ମୋ ପବ୍ଲିକଲି ଯେତେବେଳେ ଯାଉଛି ଏଇଟା ମୋତେ ଭଲ ଲାଗୁନି। ଆଉ ସେଇଟା ଜଷ୍ଟ ତାଙ୍କ ସ୍ୱଳ୍ପ କଥାବାର୍ତ୍ତା ଆଉ ଟିକେ ସ୍ମାଇଲ୍ ଦେଇକି ହସିକି କଥାବାର୍ତ୍ତା କରନ୍ତି। ଆଉ ତେଣୁ ସେଥିରେ ତାଙ୍କର ଯେଉଁ ଡିପ୍ରେସନ୍ କେବେ ମୁଁ ଫିଲ୍ କରେନି। କିନ୍ତୁ ଜଷ୍ଟ ଏଇ 15 ମାସେ ପୂର୍ବ ଭିତରେ ସେ ଯେତେବେଳେ ଶୁଣିଲି ଯେ ଖାଉନାହାନ୍ତି, ରାତି ଅନିଦ୍ରା ରହୁଛନ୍ତି, ଆଉ ସକାଳ 6ଟା ଶୋଉଛନ୍ତି, ଖାଇବା ପିଇବା ବନ୍ଦ କରିଦେଇଛନ୍ତି, କିଛି ଠିକ୍ ଖାଉନାହାନ୍ତି, ମେଡ଼ିସିନ ପତ୍ର ଖାଉନାହାନ୍ତି, ମୋତେ ଲାଗିଲା ସମଟାଇମ୍ସ ସେଠି ଟିକେ ଡିପ୍ରେସନ୍ ଥାଇପାରେ ହେଲା। କାହିଁକିନା ମୁଁ କେବେ ପର୍ସନାଲି ତାଙ୍କ ଫ୍ୟାମିଲି ବିଷୟରେ କି ତାଙ୍କର ପର୍ସନାଲ୍ ଲାଇଫ୍ରେ କେବେ ପଶି ନାହିଁ ହେଲା କି ପଚାରି ନାହିଁ ତାଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ। ତେବେ ଯାହା ହଉ, ମୋତେ ସସ୍ପେକ୍ଟ ଲାଗିଲା ଯେତେ କହିଲେ ନିଦ ଲାଗୁନି, କ'ଣ ଲାଗୁନି। ମୁଁ କହିଲି ଠିକ୍ ଅଛି, ଆପଣ ଯଦି ନିଦ ଲାଗୁନି, ଶୋ ଲାଗୁନି, ତେବେ ଆପଣ ନ୍ୟୁରୋ ସାଇକେଟ୍ରିକ୍ କାଉନସିଲିଂ କରନ୍ତୁ। କହିଲେ ନା ନା, ମୋତେ ଦରକାର ନାହିଁ, ଅଲରେଡ଼ି ମୁଁ ଆପଣ ଯାହା ଲେଖିବେ ସେୟା କରିବି। ଜଷ୍ଟ ସେତିକି କହିକି ରହୁଥିଲେ।
ଡକ୍ଟର କର, ଗୋଟେ କଥା ଆସୁଛି ଯେ ସପୋଜ ଏନର୍ଜି ପାଇଁ ବା ଫିଟ୍ ରହିବା ପାଇଁ ଷ୍ଟେଜ୍କୁ ଯିବା ଆଗରୁ ଇଞ୍ଜେକ୍ସନ୍ ବି ନିଆଯାଇପାରେ, ସେମିତି ବି ହେଇଥାଇପାରେ, ଇଞ୍ଜେକ୍ସନ୍ ଦେଇକି ତାଙ୍କୁ ଷ୍ଟେଜ୍କୁ ନିଆଯାଉଥିବ, ଏମିତି ବି ଚାନ୍ସେସ୍ ଅଛି, କିଛି ପସିବିଲିଟି ଅଛି?
ଦେଖନ୍ତୁ, ଆମ ମେଡ଼ିକାଲ ପାଠ ଅନୁସାରେ ମୁଁ ଯାହା କହିବି, ଆମର ଜେନେରାଲି ଆଲକୋହଲ ଲିଭର ଡିଜିଜ୍ କିମ୍ବା ସିରୋସିସ୍ ଅଫ୍ ଲିଭରରେ ଯଦି ପେଟ ପାଣି ଜମେ, ଗୋଡ଼ ଫୁଲେ, ଆମେ କ'ଣ ତାଙ୍କୁ ଆମେ ଆଲବୁମିନ୍ ଇଞ୍ଜେକ୍ସନ୍ ଦେଇଥାଉ। ଆଲବୁମିନ୍ ଯେଉଁଟାକି ଲିଭର ସପୋର୍ଟ ପାଇଁ କାମ କରେ ଆଉ ଗୋଡ଼ ଫୁଲା, ପେଟ ଫୁଲାରେ ହେଲ୍ପ କରେ। ସେଥିରେ ମଧ୍ୟ ବଟିକା ଦେଇଥାଉ। ଜେନେରାଲି ସେ କ'ଣ ଆସନ୍ତି ବେଳେବେଳେ, ଯେଉଁ ଗୋଟେ ଦିନ ଆସନ୍ତି, ଗୋଟେ ଆଲବୁମିନ୍ ନିଅନ୍ତି, ହେଲା। ଅନ୍ୟ କିଛି ଇଞ୍ଜେକ୍ସନ୍ ଆମ ପାଖରେ ତ ଦିଆଯାଏନି, ତେଣୁ ଅନ୍ୟ କ'ଣ ଇଞ୍ଜେକ୍ସନ୍ ମୁଁ ସେ ଆଇଡ଼ିଆ କିଛି ନାହିଁ। ତେବେ ମୋ ମେଡ଼ିକାଲ ଲାଇନ୍ରେ ଆମେ କେବଳ ଆଲବୁମିନ୍ ଦେଇଥାଉ ଆଉ ଜ୍ୱର ଥିଲେ ଆଣ୍ଟିବାୟୋଟିକ୍ ଦେଇଥାଉ ଆଉ ସେତିକି ହିଁ ଆମେ କରିଥାଉ।
କେବେ ଆପଣଙ୍କ ନଜରକୁ ଆସିଛି ଯେ ସେ ଇଞ୍ଜେକ୍ସନ୍ ନେଇକି ସିଧା ଷ୍ଟେଜ୍କୁ ପ୍ରୋଗ୍ରାମକୁ ଯାଇଛନ୍ତି କି କହିଛନ୍ତି ସାର୍ ମୋର ପ୍ରୋଗ୍ରାମ ଅଛି, କିମ୍ବା ପପୁ କି ତାଙ୍କ ପିଲା ଯେଉଁ ଆସୁଥିବେ, ସାର୍ ଜଲ୍ଦି ଟିକେ କରିଦିଅନ୍ତୁ ଆମେ ପ୍ରୋଗ୍ରାମକୁ ଯିବୁ?
ନା, ଜେନେରାଲି ସେ ଆସନ୍ତି, ମାନେ ରୁହନ୍ତିନି ଅଟକ। ମାନେ ଗୋଟେ ଯେଉଁ ଆମେ ଗୋଟେ ପେସେଣ୍ଟକୁ, ଗୋଟେ ଲିଭର ପେସେଣ୍ଟ, ସିରୋସିସ୍ ପେସେଣ୍ଟ ହେଲେ ଆମେ ତାକୁ କହିଥାଉ 4-5 ଦିନ ଆଡ଼ମିସନ୍ ହେବା ପାଇଁ କହିଥାଉ। ସିଏ କିନ୍ତୁ ଆଦୌ ଆଡ଼ମିସନ୍ ହେବା ପାଇଁ ଚାହାନ୍ତିନି, ହେଲା। ସିଏ ଆସନ୍ତି ଖାଲି ମୋତେ ଟିକେ ଠିକ୍ କରେଇଦିଅ, ମୁଁ ପଳେଇଯିବି, ମୋର କାମ ଅଛି, ପଳେଇଯିବି। ଆଉ ସେ ରୁହନ୍ତିନି ଆଦୌ, କୌଣସି ମୋତେ କଥା ଶୁଣନ୍ତିନି। ମାନେ ମୁଁ ଯଦି କହିବି ସାର୍ ଆପଣ ମାନେ ଟିକେ ରହିବା ଦରକାର, ଆପଣ ଭଳିଆ ଜୁଏଲ ନ ରହିଲେ ଆମ ପାଇଁ ଅସୁବିଧା ହେବ, ଫ୍ୟୁଚରରେ ଆମେ ଅଛି କିନ୍ତୁ ଆପଣ ହରେଇ ପାରିବୁ, ମାନେ ହରେଇ ଦେବୁ ଆମେ, ସେଇଟା ମୋତେ ଭଲ ଲାଗିବନି। ଆଉ ସେ କିନ୍ତୁ କହନ୍ତି ନାଇଁ, ମୋତେ ଖାଲି ଗୋଟେ ଆଲବମ୍ ଦେଇଦିଅ, ମୁଁ ପଳେଇଯାଏ, ମୋତେ ଭଲ ଲାଗୁନି, ମୋର କାମ ଅଛି, ଇଏ ଅଛି, ପଳେଇ ଯାଆନ୍ତି। ତ ସେ କେଉଁ କାମକୁ ଯାଆନ୍ତି ମୋତେ କିଛି, ମୁଁ ସେଥିରେ ମୁଣ୍ଡ ପୁରାଏନି, କାହିଁକିନା ମୁଁ ବହୁତ ବିଜି ଥାଏ। କିନ୍ତୁ ସେ ଯେତେବେଳେ ଯାଆନ୍ତି ଖାଲି କହନ୍ତି ମୋତେ ଜଷ୍ଟ ଆଡ଼ମିସନ୍ କରିବା ପାଇଁ କହିବି ମୁଁ, ସାର୍ ଆପଣ 3-4 ଦିନ ରହିଯାଆନ୍ତୁ କି ଟିକେ ରହିକି ଆଡ଼ମିସନ୍ ହୁଅନ୍ତୁ, ହେଲେ ଭଲ ଲାଗିବ, ମାନେ ଠିକ୍ ହେଇଯିବେ ଟିକେ, ମାନେ ଭଲ ଲାଗିବ। ସେ ଆଦୌ ପେସେନ୍ସ ନଥିଲା ବେଳେ ସେ ରୁହନ୍ତିନି ଆଦୌ। ଫଳତଃ ସେ କଥା ଶୁଣନ୍ତିନି, ମାନେ ନିଜ କାମ ପାଇଁ ଏତେ ବ୍ୟାକୁଳ ଥାନ୍ତି, କହନ୍ତି ନା ମୁଁ ରହିବିନି ରହିବିନି। ମାନେ ସେ ଦିନେ ତାଙ୍କୁ କହିବି 3-4 ଦିନ ରହିବା ପାଇଁ, ସେ ଗୋଟେ ଦିନ ରହି ସକାଳ ଥିବେ ସଞ୍ଜବେଳକୁ କହିବି ନା ପଳେଇଯିବି, ବାଧ୍ୟ କରି ଗୋଟେ ରାତି ଅଟକେଇକି ପୁଣି ତାପରଦିନ ସକାଳୁ ଛାଡ଼ିଦିଏ ସେ। କିନ୍ତୁ ଆଉ ଯେତେବେଳେ ଯାଆନ୍ତି କହନ୍ତି ନାଇଁ ମୁଁ ଯାଉଛି ଆଉ ରହିପାରିବିନି। ଆଉ ଯଦି ଜଣେ ଜଣେ ପେସେଣ୍ଟ ଯେତେବେଳେ କହେ ରହିପାରିବିନି, ଆମେ ଡାକ୍ତର କୌଣସି ମାନେ କର୍ତ୍ତବ୍ୟ ନାହିଁ କି ଅଧିକାର ନାହିଁ ତାକୁ ଅଟକେଇ ପାରିବା। ତେବେ ତାଙ୍କୁ ମେଡ଼ିସିନ ଦେଇ ଛାଡ଼ିଥାଉ, କିନ୍ତୁ କହିଥାଏ ଭଲ କଣ୍ଡିସନ୍ ନାହିଁ, କିନ୍ତୁ ତୁମେ ଯଦି କେୟାର ନ ନେବ ତାହେଲେ ଆମେ କିଛି ବି ହେଇପାରେ କୌଣସି ମୁହୂର୍ତ୍ତରେ।
ଓକେ, ଆଲର୍ଟ କରିଥିଲେ ସାର୍ ଯେ କିଛି ବି କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ ଏବଂ ତରତର ହେଇକି ପଳାନ୍ତି, ଲାଗୁଛି ଯେ ଷ୍ଟେଜ୍ ପ୍ରୋଗ୍ରାମ ଥାଏ ଏବଂ କାହିଁକି ନିଆଯାଏ ଇଏ ବଡ଼ ପ୍ରଶ୍ନ। ବିକାଶ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଜାଣି ଶୁଣିକି ପରିବାରକୁ ଅନ୍ଧାରରେ ରଖାଯାଇଥିଲା କି? କାରଣ ପରିବାର ଲୋକେ ଜାଣିନଥିଲେ, ପରିବାର ଲୋକେ ହସ୍ପିଟାଲକୁ ଆସିନଥିଲେ, ଜାଣି ଶୁଣି ଏମିତି କରାଯାଇଥିଲା କି?
ନିଶ୍ଚିତ ରୂପେ ସାର୍ ମୁଁ କହିବି, ଯେତେବେଳେ ସେ ତାଙ୍କୁ ପ୍ରୋଗ୍ରାମ ପାଇଁ ସେ ଟାଣି ନେଉଥିଲେ, ତାଙ୍କୁ କିଛି ଗୋଟେ ତାଙ୍କୁ ପେନ୍ କିଲର ଦେଇ କି କିଛି ତାଙ୍କୁ ନିଶା ଦ୍ରବ୍ୟ ଦେଇ ତାଙ୍କୁ ସେ ପ୍ରୋଗ୍ରାମ ମାନଙ୍କୁ ସେ ମ୍ୟାନେଜର ନେଉଥିଲେ। କାହିଁକି ନା ସେ ଘର ସହିତ ଯଦି କଥା ହେଲେ, ଘର କଥା ଯଦି ମାନିଗଲେ, ମାଆର କଥା ଯଦି ଯିବେନି, ତାଙ୍କୁ ଗୋଟେ ଡର ଥିଲା। କାହିଁକି ନା ସେମାନେ ଆଡ଼ଭାନ୍ସ ପେମେଣ୍ଟ ସବୁ ରଖିଛନ୍ତି। ଯଦି ଏଇ ଟାଇମ୍ରେ ଯଦି ଆଜି ଦେଖନ୍ତୁ, ଆଠଗଡ଼ରେ ଗୋଟେ ଷ୍ଟେଜ୍ରେ ହ୍ୟୁମାନ ସାଗର ନିଜେ କହିଛନ୍ତି, ମୋର ବ୍ଲଡ଼ ପ୍ରେସର ବହୁତ ବଢ଼ିଯାଇଛି, ମୁଁ ଛିଡ଼ା ହେଇପାରୁନି, ମୁଁ ଦିନେଶ କହିବା ହିସାବରେ ମୁଁ ଆସିଛି ଏଇ ଷ୍ଟେଜ୍କୁ, ମୁଁ ଆପଣଙ୍କ ଖୁସି ଲାଗି ମୁଁ ଆସିଛି। ତ ସେ ଟାଇମ୍ରେ ମ୍ୟାନେଜର ସେ ଟାଇମ୍ରେ ଚିନ୍ତା କରିପାରିଲେନି, ତାଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଇଛି, ସେ ଛିଡ଼ା ହୋଇପାରୁନାହାନ୍ତି, ତ ସେ କେମିତି ପ୍ରୋଗ୍ରାମ ଦେବେ, କେମିତି ଗୀତ ଗାଇବେ? ଆପଣମାନେ ଭାବନ୍ତୁ। ଯେତେବେଳେ ତାଙ୍କ ଟିମ୍ର ଆଉ ଜଣେ ଥିଲେ ଆମର ଯେଉଁ ଲିଜା ଭଉଣୀ ବୋଲି, ସେ ବି ତାଙ୍କର ସତସ୍ୱର ଆଣିଥିଲେ, ହ୍ୟୁମାନ ସାଗରଙ୍କର ଟିମ୍ରେ ସେ ଥିଲେ, ତାଙ୍କୁ ବି ତାଙ୍କ କଥାକୁ ଦବେଇ ଦିଆହେଲା, ତାଙ୍କୁ ବି ଧମକ ଦିଆହେଲା। ନିଶ୍ଚିତ ଭାବେ ଆମେ ବଲାଙ୍ଗୀର ଟାଉନ୍ ଥାନାରେ ଆମେ 21 ତାରିଖ ଲିଖିତ ଅଭିଯୋଗ କରିଛୁ, ଯେଉଁ ମ୍ୟାନେଜର ଦିନେଶ ବେହେରା, ପ୍ରସାଦ ବେହେରାଙ୍କୁ ଓଡ଼ିଶା ପୋଲିସ ତୁରନ୍ତ ଗିରଫ କରୁନ୍, ତାଙ୍କ ନାଁରେ ଦୁର୍ଜ କାର୍ଯ୍ୟାନୁଷ୍ଠାନ କରୁନ୍, ସତ କ'ଣ ମିଛ କ'ଣ ଆନୁନ୍, ହ୍ୟୁମାନ ସାଗର ପରିବାରକୁ ନ୍ୟାୟ ଦଉନ୍, ହ୍ୟୁମାନ ସାଗରକୁ ନ୍ୟାୟ ଦଉନ୍। ଏଇଟା ଓଡ଼ିଶାବାସୀଙ୍କର ଆଶା। ବହୁତ ଖରାପ ଲାଗୁଛି।
ଓକେ, ନ୍ୟାୟ ମିଳୁ, ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳୁ, ଜଷ୍ଟିସ୍ ଫର୍ ହ୍ୟୁମାନ, ଇଏ ଆପଣ ହ୍ୟାଶଟ୍ୟାଗ କରିପାରିବେ ଜଷ୍ଟିସ୍ ଫର୍ ହ୍ୟୁମାନ।
ଏଡ଼େ ବଡ଼
ବାବୁ, ଆପଣଙ୍କ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏମିତି ବହୁତ ଛଦ୍ମବେଶୀ ୱେଲ୍ ୱିଶର ଅଛନ୍ତି, ଛଦ୍ମବେଶୀ ମୁଁ ଏଇଥିପାଇଁ କହୁଛି, ଯେଉଁମାନେ କୁପଥରେ ନିଅନ୍ତି, ଆଦତ କରାନ୍ତି ମଦର, ଏବଂ ସେମାନଙ୍କ ପାଇଁ ଏବେ ସମୟ ଆସି ସୁଧୁରି ଯାଆନ୍ତୁ, ନହେଲେ ଆଗକୁ ଅଡ଼ୁଆ ସେମାନେ ବି ପଡ଼ିବେ। ଯେଉଁମାନେ ଏମିତି ଡାଟି ଗେମ୍ ଖେଳୁଛନ୍ତି, ଯେଉଁମାନେ ଡାଇଭର୍ଟ କରୁଛନ୍ତି ଲୋକଙ୍କୁ ଏବଂ ସେମାନଙ୍କର ସୋ କଲ୍ଡ ପପୁଲାର ଚେହେରା ଭିତରେ ତାଙ୍କର ଅଶ୍ଳୀୟତ ଲୁଚି ଯାଉଛି, ସେମାନେ ବି ଆଲର୍ଟ ହେବାର ଆବଶ୍ୟକତା ଆସିଗଲାଣି, ସମୟ ଆସିଯାଇଛି। ବାବୁ,
100% ଆପଣ ଯେଉଁଟା କହିଲେ ମୁଁ ଆପଣଙ୍କ କଥାରେ ଏକମତ।
ଆପଣ ବିଗତ ଦିନରେ ଆପଣ ଜାଣିଥିବେ, ତିନି ଚାରୋଟି ଆମର ସେଲିବ୍ରିଟି, ଓଡ଼ିଶାର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିର ସେଲିବ୍ରିଟି ମାନେ, ତା ଭିତରୁ ଦୁଇ ଜଣ ଆମ ସହିତ ନାହାନ୍ତି। ମାନେ ଗୋଟେ ତ ପିଣ୍ଟୁ ନନ୍ଦଙ୍କ କଥା କହିବି, କାରଣ ତାଙ୍କ ସହିତ ତାଙ୍କର ସ୍ତ୍ରୀ ନଥିଲେ ଏବଂ ହ୍ୟୁମାନଙ୍କ ସାଙ୍ଗରେ ବି ସେଇଆ ହେଲା। ଆଉ ଦୁଇ ଜଣ ସେଲିବ୍ରିଟି ଥିଲେ, ସେ ଦୁଇ ଜଣ ବାଟକୁ ପଳେଇ ଆସିଲେ, କାରଣ ତାଙ୍କ ସ୍ତ୍ରୀ ଯେମିତି ଯମଙ୍କ ପାଖରୁ ସାବିତ୍ରୀ ଛଡ଼େଇକି ନେଇକି ଆସିଯାଇଥିଲେ, ସେମିତି ଆସିଲେ। ଆଉ ଜଣେ ସଂଘର୍ଷ କରୁଛନ୍ତି, ଏବେ ବି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ମୁଁ ନାଁ କହିବା ପାଇଁ ଚାହୁଁନି, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ତ ଏଠି କହିବି କେଉଁଠି ଗୋଟିଏ ଯଦି ହ୍ୟୁମାନଙ୍କ ସ୍ତ୍ରୀ ସହିତ ତାଙ୍କର ଯଦି ସମ୍ପର୍କଟି ଭଲ ଥାନ୍ତା, ହ୍ୟୁମାନ ନିଶ୍ଚୟ ଆଜି ଆମ ଗହଣରେ ଥାନ୍ତେ। ଆଉ ଯେଉଁମାନେ ମାନେ ପବ୍ଲିକ ଫିଗର ଅଛନ୍ତି, ସେମାନଙ୍କୁ ମୁଁ ହାତ ଯୋଡ଼ି କହୁଛି, ସେ ଟିକେ ନିଶାରୁ ଟିକେ ଦୂରେଇ ରୁହନ୍ତୁ, କାରଣ ଆମେ ବହୁତ ବଦନାମ ସହିଲୁଣୁ ଆମ ଇଣ୍ଡଷ୍ଟ୍ରି କି ଏଥିରେ ନିଶାଖୋର ଅଧିକା ହେଇଯାଉଛନ୍ତି ସବୁ ସେକ୍ଟରରେ ଅଛନ୍ତି।
ନିଶା ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ବି ବବି ବାବୁ, ନିଶା ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ବି,
କାରଣ ହଁ, ଆରେ ନାଇଁ ଆଜ୍ଞା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଥା କୁହନ୍ତୁ, ନିଶା କଥା କୁହନ୍ତୁ, ସେ ସବୁ ଫିଲ୍ଡରେ ଅଛି। ଆପଣଙ୍କର ମିଡ଼ିଆ ଲାଇନ୍ରେ ବି ବହୁତ ଜଣଙ୍କର ଅଛି, ବା ମିଡ଼ିଆ ଲାଇନ୍ରେ ବି ଅଛି କିଛି ଲୋକ, ବହୁତ ଜଣ ଆପଣଙ୍କ ମିଡ଼ିଆ ଲାଇନ୍ରେ ବି ଲିଭିଂରେ ରହୁଛନ୍ତି। ତ ସବୁ ଜାଗାରେ ଅଛି, କିନ୍ତୁ ସେଲିବ୍ରିଟିଙ୍କର ଏଇ ଜିନିଷଟି ଯେଉଁଟା ଫିଲ୍ମର ଯେଉଁଠି ଯେ ଆମେ ଯେଉଁ ସାମ୍ନାକୁ ଆସୁଛୁ, ପର୍ଦ୍ଦା ସାମ୍ନାର, ତାଙ୍କ କଥାଟାକୁ ବେଶୀ ଆଗକୁ ଆସିଯାଏ। ତ ଅଲଗା ସବୁ ଫିଲ୍ଡରେ ଅଛି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କୁହନ୍ତୁ, ସେ ତ ସୁପ୍ରିମକୋର୍ଟ ଦେଇଦେଇଛନ୍ତି ଅର୍ଡ଼ର, ଜଣେ ଭାଇକି ଗୋଟେ ଯଦି ସାବାଳକ ଅଛି ଆଉ ସେ ସାବାଳିକା ଅଛି, ସେ କରିପାରିବେ।
କିନ୍ତୁ ତାର ପରିଣାମ ଏତେ ଭୟଙ୍କର ନ ହଉ, କିନ୍ତୁ ତାର ପରିଣାମ ଏତେ ଭୟଙ୍କର ନ ହଉ ଯେଉଁଟା ଆମେ ଦେଖୁଛେ, ଆମେ ଯେଉଁଟା ଘଟଣା ଆମ ଆଖି ଆଗରେ ଦେଖୁଛେ ସେମିତି ଭୟଙ୍କର ନ ହଉ, ଯେକୌଣସି ଫିଲ୍ଡରେ ବି ହେଇଥାଇପାରେ, କିନ୍ତୁ ଏମିତି ଭୟଙ୍କର ରେଜଲ୍ଟ ବା ପରିଣାମ ନ ହଉ।
ଏଥିରେ କିଛି।
ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ଡାକ୍ତର ସଞ୍ଜୀବ କର, ଶ୍ରୀ ବବି ଇସଲାମ ଏବଂ ଶ୍ରୀ ବିକାଶ ଚନ୍ଦ୍ର ସାହା। ଯେଉଁ କଥା ଆସୁଛି ତଦନ୍ତ ହଉ, ଏ ଘଟଣା ପଛର ରହସ୍ୟ କ'ଣ ତଦନ୍ତ ହଉ, କାରଣ ସମସ୍ତଙ୍କ ମନରେ ଅଛି ଯେ ପ୍ରକୃତରେ ତାଙ୍କ ସହିତ କିଛି ହାଦସା ହେଇଛି କି, କିଛି କନ୍ସପିରେସି ହେଇଛି କି, କିଛି ଷଡ଼ଯନ୍ତ୍ର ହେଇଛି କି, ଏବଂ ତଦନ୍ତ ହେଲେ ଏ ଷଡ଼ଯନ୍ତ୍ର ସାମ୍ନାକୁ ଆସିବ। ସମୟ ଶେଷ ହେଇଛି, ରୋକଠୋକ ଏଇଠି ରଖୁଛି। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।